କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟାର ହାଇଦର? 36 ଘଣ୍ଟା ପରେ ବି ମିଳୁନି ପତା। ହାଇଦର ଗାୟବ ପଛରେ ମଝିଆ ପୁଅ ଶେଖ ଆଜାରୁଦ୍ଦିନର ସମ୍ପୃକ୍ତି ଥିବା କୁହାଯାଇଛି। ସର୍ଜରୀ ୱାର୍ଡ ବାହାରୁ ଏକ ଧଳା ରଙ୍ଗର କାରରେ ହାଇଦରକୁ ଫେରାର କରିଦିଆଯାଇଛି। ହାଇଦରର ମଝିଆ ପୁଅ ଓ ତାଙ୍କ ସାଙ୍ଗ ସିସିଟିଭିରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୋଲିସ ଆଗରେ ସରେଣ୍ଡର କଲା ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ ଖାନ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି। ଏହାପରେ ୟାକୁବକୁ ଚାଉଳିଆଗଞ୍ଜ ଥାନାରେ ଜେରା କରାଯାଇଛି। ଏସ୍ପି ଓ ଆଇଆଇସି ଜେରା କରୁଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକକୁ ହତ୍ୟା କରାଯାଇଛି, ସ୍ପଷ୍ଟ କଲେ ଯାଜପୁର ଏସ୍ପି ରାହୁଲ ପିଆର। ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଆଖିଆ ଥାନା ପୋଲିସ। ଓୟୋ ରୁମ୍ ବୁକ୍ କରିବାରେ ସାହାଯ୍ୟ କରିଥିଲା ଅମରେଶ। ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚାର ରାଲିରେ ଦେଖିବାକୁ ମିଳିଛି ମହିଳା ଶକ୍ତି। ନବୀନ ମା ମାନଙ୍କୁ ବିଜେଡିରେ ଭୋଟ ଦେବାକୁ ଅପିଲ କରିଛନ୍ତି। ସେ ନିଜେ ପିପିଲି ବିକାଶ ପାଇଁ କାର୍ଯ୍ୟ ନିଜେ ବୁଝିବେ ବୋଲି କହିଛନ୍ତି। ପିପିଲି ଉପନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ପିପିଲି ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସାଥିରେ ଥିଲେ ଏଡିଜି ୟଶୱନ୍ତ ଜେଠୁଆ ଓ ଗୁଇନ୍ଦା ନିର୍ଦ୍ଦେଶକ। ଦୁଇ କୁଳପତିଙ୍କୁ ନିଯୁକ୍ତି ଦେଲେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ପ୍ରଫେସର ଉମାବଲ୍ଲଭ ମହାପାତ୍ର ଓ ଭବାନୀପାଟଣା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟରେ ଆଉ 1741 କରୋନା ପଜିଟିଭ୍ ଚିହ୍ନଟ, 2 ମୃତ। କ୍ୱାରେଣ୍ଟାଇନ୍ରୁ 1015, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 726। ରାଜ୍ୟରେ ମୋଟ ପଜିଟିଭ୍ 3,51,302କୁ ବୃଦ୍ଧି ପାଇଛି। ବିଳମ୍ବିତ ରାତିରେ ଘରେ ପଶିଲେ ଡକାୟତ, ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ବାଲେଶ୍ୱର ଖଇରା ଥାନା ମୁହଁଛୁଆ ଗାଁର ଗୟାଧର ବାରିଙ୍କ ଘରୁ ଲୁଟ୍ ହୋଇଛି। ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେଖାଇ ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି ଡକାୟତମାନେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିକ୍ଷାଗତ ଯୋଗ୍ୟତା ଏମବିଏ, ପେସା କିନ୍ତୁ ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବା ନାଁରେ ଠକେଇ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଠକ ତୃପ୍ତି ରଞ୍ଜନ ଦାସ। ତିନୋଟି ମାମଲାରେ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ କରିଥିବା ବେଳେ ତା ନାଁରେ 40ରୁ ଅଧିକ ମାମଲା ରହିଛି। କଟକ ନରସିଂହପୁର ବ୍ଲକର କାଠଖୁଣ୍ଟ ଓ ପୁରୁଷୋତ୍ତମପୁର ଚୋରି ଅଭିଯୋଗ। ଗାଁର 4 ଜଣଙ୍କ ଘରୁ ଟଙ୍କା, ସୁନା, ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୂର୍ବରୁ ବହୁ ବାର ଗାଁରେ ଚୋରି ହୋଇଛି, ହେଲେ ପୋଲିସ ଆଜି ଯାଏ କାହାକୁ ଧରିବାରେ ସକ୍ଷମ ହୋଇନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ବନାଞ୍ଚଳ ଔପଦା ଡଗରପଡ଼ାରେ ଏକ ବେଆଇନ କାଠଗାଡ଼ି ଜବତ। ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗାଡ଼ିରେ ମୋଟ 46ଟି ନିମ୍ବ ଗଡ଼ ଏବଂ 20ଟି ଆକାଶୀ ଗଡ଼ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗରେ ଚଢ଼ାଉ, 920 କିଲୋ ଗଞ୍ଜେଇ ଜବତ, 8 ଗିରଫ। ଜାତୀୟ ରାଜପଥରେ ଚେକିଂ ଚାଲିଥିବା ବେଳେ ତିନୋଟି ପୃଥକ ସ୍ଥାନରେ ଚଢ଼ାଉ କରାଯାଇ ଗଞ୍ଜେଇ ଜବତ ହୋଇଛି। ଟ୍ରକ୍ ଉପରେ ଅଦା ବୋଝେଇ କରି ତଳେ ଗଞ୍ଜେଇ ଚାଲାଣ ହେଉଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନ ବିଭାଗର ଚଢ଼ାଉରେ ମୂର୍ତ୍ତି ତିଆରି ଉଦ୍ଦିଷ୍ଟ ପଥର ବୋଝେଇ ଟ୍ରାକ୍ଟର, କାଠ କୋଇଲା ଭର୍ତ୍ତି ଅଟୋ ଜବତ। କିଛି ମାଫିଆ ଅନବରତ ଭାବେ ଜଙ୍ଗଲରୁ ଲୁଟ୍ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି। ଶୁକ୍ରୁଳି ବ୍ଲକରେ ପଡ଼ିଲା ତାଲା। ବିଭିନ୍ନ ଦାବି ସହିତ ବ୍ଲକ ବିଡିଓଙ୍କୁ ତୁରନ୍ତ ରିଲିଫ ଦାବିରେ ବ୍ଲକ କାର୍ଯ୍ୟାଳୟ ସମେତ ମୁଖ୍ୟ ଗେଟ୍ରେ ଗତ 9 ତାରିଖରେ ତାଲା ପକାଇଥିଲେ ବିଜେଡିର ବ୍ଲକ ଅଧ୍ୟକ୍ଷା। ଏଥିସହ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ।
ଗତ 9 ତାରିଖ ପାଖରୁ ଶୁକ୍ରୁଳି ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର୍ସ ବ୍ଲକ ଅଧ୍ୟକ୍ଷଙ୍କ ସମେତ ତାଲାବନ୍ଦ ଧାରଣାରେ ବସିଛନ୍ତି। ଯେହେତୁ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକଳାପ, ବିଡ଼ିଓଙ୍କର ପକ୍ଷପାତିତା, ବିଡ଼ିଓ ମ୍ୟାଡ଼ାମଙ୍କର ଅପାରଗତା, ବିଡ଼ିଓ ମ୍ୟାଡ଼ାମଙ୍କର ସ୍ୱେଚ୍ଛାଚାରିତା ବିରୋଧରେ ବିଡ଼ିଓ ମ୍ୟାଡ଼ାମ 2 ମାସ ଉପରେ ହେଲା ଟ୍ରାନ୍ସଫର ଅର୍ଡ଼ର ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିଲିଭ୍ ହେଇନାହାନ୍ତି। ତାରି ପ୍ରତିବାଦରେ ଧାରଣାରେ ବସିଛନ୍ତି, ତାଲାବନ୍ଦ ଧାରଣାରେ।
ଆମେ ଗତ ଶୁକ୍ରବାର 9 ତାରିଖ ଠାରୁ ଧାରଣାରେ ବସିଛୁ। ଆମର ଦାବି ରହିଛି ଯେ ବିଡ଼ିଓ ଜଲ୍ଦି ରିଲିଫ୍ ହେବା ଦରକାର। ବାରିଆ ପଞ୍ଚାୟତଟା ଏପର୍ଯ୍ୟନ୍ତ ହେଇପାରୁନାହିଁ। ତ ପୁଣି ବ୍ଲକରେ ବହୁତ ପଦପଦବୀ ଖାଲି ରହିଛି, ସେଗୁଡ଼ା ପୂରଣ ହେବ।
କୋର୍ଟର ଜଣେ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଇଥିବାକୁ ପ୍ରତିବାଦ। ଏନେଇ ଢେଙ୍କାନାଳ ଓକିଲ ସଂଘ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଘେରାଉ କରାଯାଇଥିଲା। ଯାଞ୍ଚକୁ ନେଇ ପୋଲିସ କର୍ମଚାରୀଙ୍କ ମଧ୍ୟରେ ବିତର୍କ ପରେ ପୋଲିସ ପକ୍ଷରୁ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ସମସ୍ତ ଜନସାଧାରଣ ସବୁବେଳେ ବାର ଆଶା କରନ୍ତି ଏବଂ ଦେଖନ୍ତି ବାର କ'ଣ କରୁଛି। ଏବଂ ମୁଁ ତାଙ୍କୁ ଗୋଟେ କୋର୍ଟ ଷ୍ଟାଫ୍ ହିସାବରେ ତାଙ୍କୁ କରିଲି, ଢେଙ୍କାନାଳ ଜଣେ ସାଧାରଣ ପବ୍ଲିକ ହିସାବରେ ସାହାଯ୍ୟ କରିଛି। ଏବଂ ଆମେ ନିଷ୍ପତ୍ତି କଲୁ ଯେ ଆମେ ତୁର ଏଇ ବିଷୟରେ ଯେହେତୁ ଏସ୍ପି ରେସ୍ପଣ୍ଡ କଲେନି, ଏସ୍ଡିପି ରେସ୍ପଣ୍ଡ କଲେନି, ତେଣୁ ଆମେ ଜାଣିଲୁ ଯେ ସମସ୍ତେ ଗୋଟେ ଲାଉର ମଞ୍ଜି। ତେଣୁ ଆମେ ଆଜି ଏସ୍ପି ଘେରାଉ କରୁଛୁ ଏବଂ ଏସ୍ପି ଘେରାଉ କରି ତୁରନ୍ତ ସେଇ ଏସ୍ଆଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଲାଷ୍ଟ ସେପ୍ଟେମ୍ବର ଯେଉଁ ପିକ୍ରେ ଥିଲା, ଏବେ ସେ ଏପ୍ରିଲରେ ସେ ପିକ୍ ଆସିଗଲା। ସେ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ପ୍ରିଭେନ୍ଟିଭ ମେସର୍ସ ଉପରେ ନେବାକୁ ପଡ଼ିବ। ଆଫେକ୍ଟ ହେବାକୁ ପୂର୍ବରୁ ଆମେ ଯେତିକି ପବ୍ଲିକ ଚିଲଡ୍ରନ୍, ମାନେ ଏଲ୍ଡର ସିଟିଜେନ୍ ସମସ୍ତଙ୍କର ପୁରା ସତର୍କ ରହିବାକୁ ଏସବୁ ଉପରେ ଆମର ଅଭିଯାନ ଚାଲିଛି।
ପୁରୀ ପରିବହନ ଅଧିକାରୀ ଓ ଆରଟିଓଙ୍କ ବୈମାତୃକ ମନୋଭାବକୁ ପ୍ରତିବାଦ। ନୀଳାଚଳ ମାଲିକ ସଂଘ ପକ୍ଷରୁ ପରିବହନ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପବ୍ଲିକ ନୋଟିସ୍ ନ କରି ଅନୁକମ୍ପା ମାଧ୍ୟମରେ ଫନ୍ଦିରେ ନିୟୋଜିତ ଥିବା ଗାଡ଼ିକୁ ସରକାରୀ ଧାର୍ଯ୍ୟ ଦରଠାରୁ କମ୍ ଦରରେ ଦେବାକୁ ବିରୋଧ କରାଯାଇଛି।
ବିଗତ କୋଭିଡ ଠାରୁ ଏଠି ଦଲାଲଗିରି ଆଜ୍ଞା ଚାଲିଛି। ମାନେ ଆମର ଇଲେକ୍ସନ ଗୁଡ଼ାକର ଗାଡ଼ି ଗୁଡ଼ା ଅନ୍ ରୋଡ଼ ରିକ୍ୱେସନ୍ କରୁଛନ୍ତି, କାରଣ ମ୍ୟାକ୍ସିମମ୍ ଗାଡ଼ି ଦରକାର ବୋଲି। ଯେଉଁଟା କୋଭିଡ ଗାଡ଼ି ଲଙ୍ଗ୍ ଟାଇମ୍ ଲାଗୁଛି, ଏମିତି ବି ଗୋଟେ ଗୋଟେ ମାଲିକ ଅଛନ୍ତି, ତାଙ୍କର ଗାଡ଼ି ଲଗେଇଲେ ସେମାନେ ଏଇନା ଟୁରିଷ୍ଟ ନାହାନ୍ତି, ସବୁ ବନ୍ଦ ହେଇଯିବ। ତାଙ୍କ ଗାଡ଼ି ନ ଲଗେଇକି ଦଲାଲଙ୍କ ମାର୍ଫତରେ, ପ୍ରେମା ବୋଲି ଗୋଟେ ପିଲାଟେ, ସେ ଦଲାଲଙ୍କ ମାର୍ଫତରେ ଗାଡ଼ି ଗୁଡ଼ାକୁ ନେଇକି ପର ଗାଡ଼ି କେତେ 5000 ଟଙ୍କା ଲେଖା ନେଇକି ସେ ଗାଡ଼ି ରିକ୍ୱେସନ୍ କରୁଛନ୍ତି। ଆସନ୍ତା ଇଲେକ୍ସନ୍ 14 ତାରିଖ ସମସ୍ତ ଗାଡ଼ି ବର୍ଜନ କରିବୁ। ତେଣୁକରି ଯାହା ଆପଣ ଆମ ଏଗେନଷ୍ଟ ନେବେ, ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍, ପିପିଲିର ସବୁ ଗାଡ଼ି ରିକ୍ୱେସନ୍ ହେଇଛି 14 ତାରିଖ, ସେ ଗାଡ଼ି ଗୁଡ଼ା ଆମେ ବର୍ଜନ କରିବୁ।
ଯାଜପୁର ଥାନା ପକ୍ଷରୁ କୁସୁମା ପୋଖରୀ ମେଡିକାଲ ଛକ ଅଞ୍ଚଳରେ ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୋଲିସ ଯାଞ୍ଚ ଜୋରଦାର କରିଛି। ଏହି ପରିପ୍ରେକ୍ଷୀରେ ବହୁ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଜଗତସିଂହପୁର ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଦଳିତ ମହାସଭାର ଆୟୋଜନ କରାଯାଇଥିଲା। ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ଶୁଣିଥିଲେ। ତୁରନ୍ତ ଏହାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
धारा के मुताबिक, उनके संविधान के मुताबिक जो दलित है, आदिवासी है, उनको उनका अधिकार मिला है। जो अनटचेबिलिटी है वो कानून से खत्म हो चुकी है। और इसीलिए सवर्ण समाज को मेरा अपील है कि आप लोग बाबा साहब को तो मानते हैं, लेकिन आज भी तो दलित पर अत्याचार उड़ीसा में और पूरे देश भर में होते रहते हैं। तो दलित और सवर्ण उनको एक करने के लिए मैं उड़ीसा में आया हूँ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପରିଦର୍ଶନରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ବଡ଼କଇଁଚି ପଞ୍ଚାୟତର ଗ୍ରାମ୍ୟ ପାର୍କ ଓ ରାଜେନ୍ଦ୍ରପୁର ପଞ୍ଚାୟତର ଆମ୍ବ ବଗିଚା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଡିଓ ଉମାକାନ୍ତ ପରିଡ଼ା ଉକ୍ତ ଯୋଜନାଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। କୁଚିଣ୍ଡା ଏନ୍ଏସି ଟାଉନ୍ ହଲ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ପବିତ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡା ଏନ୍ଏସିର 60 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ମାହାଙ୍ଗା କଳିଙ୍ଗ ସମାଜ ସେବା ସଂଗଠନ ପକ୍ଷରୁ ଜଳଛତ୍ର ଉଦ୍ଘାଟନ। କୁଆଁପଳ ନିକଟସ୍ଥ ବିରୂପା ନଦୀପୋଲ ରାସ୍ତା ନିକଟରେ ଜଳଛତ୍ର ସ୍ଥାପନ କରି ବାଟୋଇଙ୍କ ଶୋଷ ମେଣ୍ଟାଉଛନ୍ତି। ଏହି ଅବସରରେ ମାହାଙ୍ଗା ଥାନା ଆଇଆଇସି ରଞ୍ଜନ ପ୍ରଧାନ ଜଳଛତ୍ର ଉଦ୍ଘାଟନ କରିଥିଲେ। ଏଥିସହ ସଚେତନତାଶୀଳ ଗାଡ଼ି ଚାଳକଙ୍କୁ ମାସ୍କ, ଗୋଲାପ ଫୁଲ, ଚକୋଲେଟ୍ ବାଣ୍ଟିଛନ୍ତି। କଣ୍ଟାବାଞ୍ଜି ସାପ୍ତାହିକ ବଜାରରେ ସ୍ଥାନୀୟ ପ୍ରେସ୍ କ୍ଲବ ପକ୍ଷରୁ ମାସ୍କ ବଣ୍ଟନ। ବଜାରକୁ ଆସିଥିବା ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ମାସ୍କ ବଣ୍ଟନ କରାଯିବା ସହ ସାମାଜିକ ଦୂରତା ଉପରେ ସଚେତନ କରାଯାଇଛି। ଭୁବନେଶ୍ୱର ଗଣ୍ଡମୁଣ୍ଡା ପରିସରରେ ରାକୁ ସେରାମିକ୍ ଫାୟାରିଂ ଶିବିର ଉଦଯାପିତ। ଆର୍ଥ ଆଣ୍ଡ ଫାଉଣ୍ଡେସନ ପକ୍ଷରୁ 7 ଦିନ ଧରି ଚାଲିଥିଲା ଶିବିର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଖିଲ ବାହାଦୁର ଛେତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କୁ ତାଙ୍କ କଳାକୃତି ପାଇଁ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଛି। ପିପିଲି ବ୍ଲକ ଭାରତୀପୁରରେ ବିଜେଡି ପକ୍ଷରୁ ମହିଳା ସମାବେଶ। ଅତିଥି ଭାବେ ମନ୍ତ୍ରୀ ଟୁକୁନି ସାହୁ, ପ୍ରମିଳା ମଲ୍ଲିକଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରାଯାଇଛି। ସମାବେଶରେ 500ରୁ ଉର୍ଦ୍ଧ୍ୱ ମହିଳା ସାମିଲ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ, ସେଇ ଡେଭଲପମେଣ୍ଟ କାମ କେମିତି ଆହୁରି ଆଗକୁ ବଢ଼ି ଚାଲିବ ଏବଂ ବାପା ଯେମିତି ଜଡ଼ିତ ହେଇକି ଥିଲେ ତାଙ୍କ ପାଖରେ, ସେଇ ଆଶା ଏବଂ ବିଶ୍ୱାସ, ସେ ଭରସା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ସେଇ ସହଯୋଗ ଭରସା ମୁଁ କେମିତି ମୋ ପାଖରେ ରହିବ ସେଇ ବିଶ୍ୱାସ ରଖିଛି ଏବଂ ତାଙ୍କ ପାଇଁ କାମ କରିବାର ଲକ୍ଷ୍ୟ ରଖିଛି।
ବିଶେଷ କରି ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ଯେତେ ପଞ୍ଚାୟତ ଅଛି, ଏନ୍ଏସି ଅଛି, ସମସ୍ତ ଆମେ କଭର କରିସାରିଛୁ। ଏବେ ସେକେଣ୍ଡ ରାଉଣ୍ଡ ଆମେ ବୁଲୁଛୁ, କିନ୍ତୁ ଯେତିକି ପଞ୍ଚାୟତ ଆମେ ବୁଲିକି ଦେଖିଲୁ, ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ ଅଛି, ଆଶୀର୍ବାଦ କରୁଛନ୍ତି, ସହଯୋଗ କରୁଛନ୍ତି, ବିଜୁ ଜନତା ଦଳ ଏଠି ବିପୁଳ ପରିମାଣରେ ଜିତିବ ବୋଲି ଆମର ଆଶା ଓ ବିଶ୍ୱାସ।
ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାରେ ଅନୁପ୍ରାଣିତ ହେଇ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଗଦାନ କରୁଛନ୍ତି। ତେଣୁ ଆମର ଆଶା ଓ ବିଶ୍ୱାସ, ଆମର ଯିଏ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ରୁଦ୍ର ଭାଇ, ବହୁ ସଂଖ୍ୟା ଭୋଟରେ ଜିତିବେ, ବିଜୁ ଜନତା ଦଳ ବିଜୟୀ ହେବ।
ଆନନ୍ଦପୁର ବ୍ରାହ୍ମଣଦା ଗାଁରେ 23ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ, କଳସ ଶୋଭାଯାତ୍ରା, ନାମଯଜ୍ଞ ଓ ପରେ ନଗର ପରିକ୍ରମା କରାଯାଇଥିଲା। 12ଟି ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ସମସ୍ତ କାର୍ଯ୍ୟକ୍ରମ ଧୁମଧାମ ଅନୁଷ୍ଠିତ ହୋଇଯାଇଛି। କଟକ ବାଙ୍କି ଜମପଡ଼ା ବ୍ଲକର ବିଜେଡି କର୍ମୀଙ୍କ ବନ୍ଧୁ ମିଳନ। ବରିଷ୍ଠ ବିଜେଡି ନେତା ସୁର ପରିଡ଼ାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିକଟସ୍ଥ କାଳିଆ ପ୍ରସାଦ ଆମର କାନନରେ ବହୁ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ହୋଇଯାଇଛି।
ଆମେ ପାଖପୁର ଗ୍ରାମ ପଞ୍ଚାୟତର ବନ୍ଧୁ ମିଳନ କରିଛୁ। ମୋର ଦେହ ଅସୁସ୍ଥ 1.5 ବର୍ଷ କାଳ ଥିଲା, ତେଣୁ ମୁଁ ଆଉ ମୋ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିକି ତାଙ୍କୁ ସାହାଯ୍ୟ କରିପାରୁନଥିଲି। ତେଣୁ ଯେତେବେଳେ ମୁଁ ସୁସ୍ଥ ହେଲି, ତେଣୁ ସେତେବେଳେ ମୁଁ ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡାକି ଏବେ ଗୋଟେ ସୂଚନା ଦେଇଛି ଯେ ମୁଁ ବର୍ତ୍ତମାନ ସୁସ୍ଥ ଅଛି ଆପଣମାନଙ୍କର ସେବା କରିବା ପାଇଁ ଏବଂ ମୁଁ ମଲାଯାଏ ଆପଣମାନଙ୍କ ସେବା ହିଁ କରିବି।
ଯାଜପୁର ଜିଲ୍ଲା ରସୁଲପୁର ପ୍ରେସ୍ ଫୋରମ୍ ପକ୍ଷରୁ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ ଜାତୀୟ କର୍ମଶାଳା। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୁକ୍ତ ସନ୍ଧ୍ୟାବତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆନନ୍ଦପୁର ଉପକଣ୍ଠ ଢିଙ୍କିଆ ଗାଁରେ ମହିମା ଅଲେଖ ଧର୍ମାବଲମ୍ବୀ ସାଧୁଙ୍କ ଦ୍ୱାରା ଧ୍ୱନି ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭଜନ କୀର୍ତ୍ତନ ଯୋଗୁଁ ଗାଁରେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ପିତେଇପୁରରେ ମା କନକ ଦୁର୍ଗାଙ୍କ ପୀଠରେ ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା ସହ ବାରୁଣୀ ଯାତ୍ରା। ଯାତ୍ରା 7 ଦିନ ଚାଲିବାକୁ ଥିବା ବେଳେ ମାଙ୍କୁ ଦର୍ଶନ ଲାଗି ବହୁ ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ ମାନି ଭକ୍ତ ଦର୍ଶନ କରୁଛନ୍ତି।
ବୁଡ଼ ପଡ଼େ ସେମିତି ବୁଡ଼ ପଡ଼ିଲା, ସେମିତି ଆମର ଚାଲିଛି। ଯାତ୍ରୀ ଯିବା ଆସିବା ଶୃଙ୍ଖଳିତ ଭିତରେ ଚାଲିଛନ୍ତି, କୌଣସି ବିଶୃଙ୍ଖଳା ନାହିଁ, କୌଣସି ଆମର ଜମାଟ ବି ନାହିଁ। ଏ କୋଭିଡ଼ ନିୟମକୁ ପାଳନ କରି ଯାଇ ଏମିତି ଆମର ଲୋକଙ୍କୁ ସୁରୁଖୁରୁରେ ଆମେ ବିଦାବିଦି କରୁଛୁ। ସଂକୀର୍ତ୍ତନ ପ୍ରାୟ 50-60 ପର୍ଯ୍ୟନ୍ତ ସଂକୀର୍ତ୍ତନ ଅଛନ୍ତି। ତା ପରଦିନ ଠାରୁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଲା ଆମର ପାଲା, ତାପରେ କାଠି ନଉଡ଼ି, ତାପରେ ସେଠୁ ଦାସକାଠିଆ ବି ଅଛି।
ମନ୍ଦିର ବାରୁଣୀ ଆମେ 50 ବର୍ଷ ଧରି ଏଠିକି ଆସୁଛୁ ଆମର ମାନସିକ ସିଦ୍ଧି ପାଇଁ, ପିଲାଙ୍କର ଭଲ ପାଇଁ ଆଉ ଠାକୁରଙ୍କ ପାଇଁ। ଆମେ ଆମର ଏ ଅନୁଷ୍ଠାନ ବହୁତ ଦିନ ଧରି ଚାଲିଛି। ତେଣୁକରି ବାରୁଣୀ ଯାତ୍ରା ଆମେ ସବୁ ବର୍ଷ ଆସି ଭୋଗରାଗ କରି ସପରିବାର ଯାଉ।
କଟକ ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ପ୍ରାୟ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ଛାହଇ ବିଜେଡିରେ ମିଶିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ସମସ୍ତ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଆକ୍ଚୁଆଲି ଆମେ ବିଜେପିରେ ଥିଲୁ ଏବଂ ଆଜି ପାଇକରାପୁର ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ବିଜେଡ଼ିରେ ଯୋଗ ଦେଇଛୁ।
ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ଅପିଲୋ ତଳପଡ଼ାରେ 15ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଜଗତ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଛି। କୋଭିଡ ନିୟମ ଅନୁଯାୟୀ ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଟକ ନିଶ୍ଚିତ କୋଇଲି ପିପି କଲେଜ ନିକଟରେ ମିଡିଆ ବ୍ରଦର୍ସ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ। ଖରାଦିନରେ ବାଟୋଇଙ୍କ ଶୋଷ ମେଣ୍ଟାଇବାକୁ ଦହି ପାଣି ସରବତ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସାଲେପୁର ବିଶ୍ୱେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଶିକ୍ଷାବିତ୍ ବିଭୂତିଭୂଷଣ ପରିଡ଼ାଙ୍କ 72ତମ ଜନ୍ମଜୟନ୍ତୀ ମହାସମାରୋହରେ ବିଭୂତିଭୂଷଣ ପରିଡ଼ାଙ୍କ ସମେତ ବହୁ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଗୁରୁଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ବିଭୂତିଭୂଷଣ ପରିଡ଼ା ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସ୍ତମ୍ଭକାର, ସମ୍ପାଦକ, ମାନେ ରାଜନୈତିକ ଲୋକ ଏବଂ ସାହିତ୍ୟିକ। ବିଭିନ୍ନ ପିଲାମାନଙ୍କୁ ସେ ଏମିତି ସାହାଯ୍ୟ ସହଯୋଗ କରୁଥିଲେ ଯିଏକି ସେମାନେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ସେମାନେ ବି ଓଡ଼ିଶା ବାହାରେ ବହୁତ ଶିକ୍ଷା ମାନେ ସବୁ କ୍ଷେତ୍ରରେ ସେ ପାରଙ୍ଗମ। ଇଭିନ୍ କି ମୁଁ ବୁଲିଛି ଏ ଅଞ୍ଚଳରେ, ସେ କେତେ ଛାତ୍ରଙ୍କୁ ମଧ୍ୟ ଚାକିରି କରିଦେଇଛନ୍ତି ରାଜନୀତି ସହିତ।
ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ମାଧପୁର ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ। ଯୁବ ସମାଜସେବୀ ସଦସ୍ୟଙ୍କ ସହାୟତାରେ ମା ସୁବର୍ଣ୍ଣମୁଖୀ ମନ୍ଦିର ପରିସରରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ସଂକୀର୍ତ୍ତନ ଦଳ ଗାଁର ପ୍ରତି ଘର ଘର ବୁଲିଥିଲେ। ଶେଷରେ ମନ୍ଦିର ପରିସରରେ ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଯାଜପୁର କୃଷ୍ଣପଡ଼ାରେ ରସୁଲପୁର ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବରେ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ବିଡିଓ ଉମାକାନ୍ତ ପରିଡ଼ାଙ୍କ ସମେତ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ପତ୍ରିକା ଉନ୍ମୋଚନ କରାଯାଇଛି। ବାଲେଶ୍ୱର ବସ୍ତା ବ୍ଲକ ପାଉଁଶକୋଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ମଧୁମେହ ଚିକିତ୍ସା ଓ ଯୋଗ ଶିକ୍ଷା ଶିବିର। ଯୁବ ସମାଜସେବୀ ଜ୍ୟୋତିର୍ମୟୀ ନନ୍ଦଙ୍କ ଦ୍ୱାରା ଆୟୋଜିତ ଶିବିରରେ ଯୋଗ ଶିକ୍ଷକ ଦେବାଶିଷ ଜେନା ଯୋଗ ଦେଇଥିଲେ। ଲୋକଙ୍କୁ ଯୋଗ ଶିକ୍ଷା ଦେବା ସହ ଆୟୁଷ ମନ୍ତ୍ରାଳୟର ମାଗଣା ମଧୁମେହ ରିପୋର୍ଟ ଏବଂ ଔଷଧ ବଣ୍ଟନ କରାଯାଇଛି।
ଆମେ ଦେଖିଲୁ କାହାର 10 ପଏଣ୍ଟ ଉପରେ ସେମାନଙ୍କର ରହୁଛି, ଯେଉଁଟାକି କିଡ଼ନୀ ଏଫେକ୍ଟ ହେଲାଣି। ତେଣୁ ଆମେ ସେମାନଙ୍କୁ ଜଣାଇ ଦେଉଛୁ ଯେ ଆପଣମାନଙ୍କର କିଡ଼ନୀ ଖରାପ ହେଲାଣି, ଆପଣ ମେଡ଼ିସିନ ଖାଆନ୍ତୁ, ସତର୍କ ରୁହନ୍ତୁ। ସେଇଥିପାଇଁ ଡାଇବେଟିସ୍ ଫ୍ରି ଲାଇଫ୍ ରଖିବା ପାଇଁ ଆମେ ଏସବୁ ଏରିଆର ଏଇ ଜ୍ୟୋତି ଭାଇ, ଦେବାଶିଷ ସେମାନେ ଆଲୋଚନା ଆୟୋଜନ କରିଛନ୍ତି। ଆମେ ବାଲେଶ୍ୱରରୁ ଆସିଛୁ। ମ୍ୟାଡ଼ାମ୍ ଆମର ଶୀତଳା ଦାସ, ସେ ଆମ ଯୋଗା ସେଣ୍ଟରରେ ସେ ରହିଛନ୍ତି, ଆମର ଡିପାର୍ଟମେଣ୍ଟ ଲେକ୍ଚରସିପ୍ ରହିଛନ୍ତି।
ବାଲେଶ୍ୱର ବସ୍ତା ବ୍ଲକ ବାଳିଆପାଟି ଗାଁରେ ଚାରି ଗାଁ ରାମେଶ୍ୱର କମିଟି ପକ୍ଷରୁ ମେଗା ରକ୍ତଦାନ ଶିବିର। ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନ ଗୋଟେ ମହାପୁଣ୍ୟ। ତେଣୁ ରକ୍ତର ଅଭାବ ହେଲେ ଗୋଟେ ପେସେଣ୍ଟ ମରିଯିବ ହସ୍ପିଟାଲରେ। ତେଣୁ ସେ ରକ୍ତଦାନକୁ ଆଧାର କରିକିରି ଆମେ ଗୋଟେ ସାମାଜିକ କ୍ଷେତ୍ରରେ କେମିତି କ'ଣ ଗୋଟେ ମାନେ ଜଣେ ରକ୍ତ ଠିକ୍ ପାଇପାରିବ ଏବଂ ଜଣେ ରୋଗୀ ଠିକ୍ ସେବା ପାଇପାରିବ, ଏଇ ଦୃଷ୍ଟିକୋଣରୁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା।